ହାଜତ ମୃତ୍ୟୁ ଘଟଣାରେ ମଦୁରାଇ ଜିଲ୍ଲା କୋର୍ଟର ବଡ଼ ରାୟ। ୯ ଜଣ ପୋଲିସ କର୍ମଚାରୀଙ୍କୁ ମୃତ୍ୟୁ ଦଣ୍ଡାଦେଶ। 2020 ମସିହାରେ ହାଜତ ମୃତ୍ୟୁ ମାମଲାରେ ଐତିହାସିକ ନିଷ୍ପତ୍ତି। ଏକ ବଡ଼ ଖବର ସାମ୍ନାକୁ ଆସିଛି। ସାରା ରାଜ୍ୟରେ ଏ ଘଟଣା ଏବେ ଚହଳ ପକାଇଛି, କାରଣ ଏଭଳି ଦଣ୍ଡ ପୋଲିସ କର୍ମଚାରୀଙ୍କୁ ଆଗରୁ କେବେ ଦିଆଯାଇନଥିଲା। 2020 ମସିହାର ଏହି ଘଟଣା ଅତ୍ୟନ୍ତ ବିରଳ ବୋଲି ହାଇକୋର୍ଟ କହିଛି। ଏହାକୁ ନେଇ ସବୁଠି ଆଲୋଚନା ଜୋର ଧରିଛି। ତାମିଲନାଡୁର ମଦୁରାଇ ଜିଲ୍ଲାର ଏକ କୋର୍ଟ ସୋମବାର ଦିନ ଥୁଥୁକୁଡ଼ି ଜିଲ୍ଲାରେ ବ୍ୟବସାୟୀ ପି ଜୟରାଜ ଏବଂ ତାଙ୍କ ପୁଅ ଜେ ବେନିକ୍ସଙ୍କ ହାଜତ ମୃତ୍ୟୁ ଘଟଣାରେ ୯ ଜଣ ପୋଲିସ କର୍ମଚାରୀଙ୍କୁ ମୃତ୍ୟୁଦଣ୍ଡ ଶୁଣାଇଛନ୍ତି, ଯାହା 6 ବର୍ଷ ପୂର୍ବେ ଦେଶବ୍ୟାପୀ ଉତ୍ତେଜନା ସୃଷ୍ଟି କରିଥିଲା। ହାଜତ ନିର୍ଯାତନା ଜୁନ୍ 19, 2020ର, ଯେତେବେଳେ ଜୟରାଜ ଏବଂ ବେନିକ୍ସ, ଯେଉଁମାନେ ଏକ ମୋବାଇଲ ଦୋକାନ ଚଳାଉଥିଲେ, ସେମାନଙ୍କୁ ଲକଡାଉନ ସମୟରେ ଅନୁମତିପ୍ରାପ୍ତ ସମୟଠାରୁ ଅଧିକ ସମୟ ପର୍ଯ୍ୟନ୍ତ ସେମାନଙ୍କ ଦୋକାନ ଖୋଲା ରଖିବା ଅଭିଯୋଗରେ ଗିରଫ କରାଯାଇଥିଲା। ପରେ ଏକ ଦାବି ମିଥ୍ୟା ବୋଲି ଜଣାପଡ଼ିଥିଲା। ଦୁଇ ଜଣଙ୍କୁ ସଥାନୁକୁଲମ ପୋଲିସ ଷ୍ଟେସନକୁ ନିଆଯାଇଥିଲା ଏବଂ ପରେ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିଲା। କିଛି ଦିନ ମଧ୍ୟରେ ଉଭୟଙ୍କର ମୃତ୍ୟୁ ହୋଇଥିଲା। ସମ୍ପର୍କୀୟମାନେ ପରେ ଅଭିଯୋଗ କରିଥିଲେ ଯେ ପୋଲିସ ଷ୍ଟେସନରେ ରାତି ସାରା ସେମାନଙ୍କୁ ଆକ୍ରମଣ କରାଯାଇଥିଲା, ଯେଉଁଥିରେ ମଳଦ୍ୱାରରୁ ରକ୍ତସ୍ରାବ ଏବଂ ଗୁରୁତର ଶାରୀରିକ ନିର୍ଯାତନା ଦିଆଯାଇଥିଲା। ସିବିଆଇ ମାଡ୍ରାସ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟର ସିବିସିଆଇଡି ଠାରୁ ତଦନ୍ତ ଦାୟିତ୍ୱ ନେଇଥିଲା। ଏହି ମାମଲାରେ 10 ଜଣ ପୋଲିସ କର୍ମଚାରୀଙ୍କୁ ଗିରଫ କରିଥିଲା। ଗିରଫଙ୍କ ମଧ୍ୟରେ ଜଣେ ଇନ୍ସପେକ୍ଟର, ଦୁଇ ଜଣ ସବ୍ ଇନ୍ସପେକ୍ଟର ଓ ଆଉ ସବୁ କନଷ୍ଟେବଲ ଥିଲେ। ପରବର୍ତ୍ତୀ ସମୟରେ ଏଜେନ୍ସି ଅଭିଯୁକ୍ତ ଅଧିକାରୀଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଥିଲା। ତଦନ୍ତ ସମୟରେ ଜଣେ ମହିଳା କନଷ୍ଟେବଲଙ୍କ ସାକ୍ଷ୍ୟ ଦେଇ ତଦନ୍ତକାରୀଙ୍କୁ କହିଥିଲେ ଯେ ରାତାରାତି ବାପା ଏବଂ ପୁଅଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ଷ୍ଟେସନରେ ଟେବୁଲ ଏବଂ ଲାଠିରେ ରକ୍ତଦାଗ ଥିଲା। ତେବେ ତଦନ୍ତକାରୀ ଜାଣିବାକୁ ପାଇଥିଲେ ଯେ ସଥାନୁକୁଲମ ପୋଲିସ ଷ୍ଟେସନରୁ ଗୁରୁତ୍ୱପୂର୍ଣ୍ଣ ସିସିଟିଭି ଫୁଟେଜକୁ ଡିଲିଟ୍ କରାଯାଇଥିଲା। ଆଉ ଏଥିପାଇଁ ସେମାନେ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିଲେ, କାରଣ ରେକର୍ଡିଂ ଗୁଡ଼ିକ ପ୍ରତିଦିନ ଅଟୋମେଟିକ୍ ଡିଲିଟ୍ ହୋଇଯାଉଥିବା ସହ ସେଗୁଡ଼ିକୁ ସଂରକ୍ଷିତ ରଖାଯାଇନଥିଲା। ଆମେ ସବୁବେଳେ ନ୍ୟାୟିକ ବ୍ୟବସ୍ଥା ଠିକ୍ ନାହିଁ ବୋଲି କହୁଥିବା ବେଳେ ଏ ଖବର ସ୍ପଷ୍ଟ କରିଛି ଯେ ଯିଏ ଭୁଲ କରିବ ସେ ଦଣ୍ଡ ପାଇବ, ସେ ପୋଲିସ ହୋଇଥାନ୍ତୁ ନା କାହିଁକି। ୯ ଜଣ ପୋଲିସକୁ ଫାଶୀ ଖୁଣ୍ଟରେ ଝୁଲିବାକୁ ପଡ଼ିବ। ଏହି ଖବର ଏବେ ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି।